अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Excuse me. ସରି, ମୁଁ ଜାଣିଛି ଆପଣମାନେ ମୋତେ ଏଠି ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ। ମୁଁ କିନ୍ତୁ ଆଗରୁ ଏଠିକି ଆସି ଅନଅଫିସିଆଲି କଥା ହେଇଥିଲି, କିନ୍ତୁ କିଛି କାମ ହେଲା ଆଉ ସେଥିପାଇଁ ମୁଁ ବାଧ୍ୟ ହେଲି ଏଠିକି ଅଫିସିଆଲି ଆସିବାକୁ।
ଦେଖନ୍ତୁ, ଆପଣ ଏବେ ଯାହା ବି କହିବାକୁ ଚାହାନ୍ତି ଆମେ ସେସବୁ ପରେ କଥା ହେଇପାରିବା।
ମୁଁ କିନ୍ତୁ ଏଠିକି ଆପଣଙ୍କ ସହ କଥା ହେବାକୁ ଆସିନି। ମୁଁ ଆସିଛି ବିଷ୍ଣୁ ପାହାଡ଼ ସିଂଙ୍କ ସହ କଥା ହେବା ପାଇଁ। ଆଜି ଯାଏ ଆଇନ ଆଖିରେ ଧୂଳି ଦେଇ ଏ ନିଜକୁ ବଞ୍ଚେଇ ଆସିଥିଲେ, ଏବେ କିନ୍ତୁ ଆଉ ନୁହେଁ। ମୋ ପାଖରେ ୟାଙ୍କ ଏଗେନଷ୍ଟରେ ଯଥେଷ୍ଟ ପ୍ରମାଣ ଅଛି।
ଦି ଅଂଶୁ ବଂଶକୁ ନେଇକି ଭିତରକୁ ଗଲୁ। ଇନ୍ସପେକ୍ଟର, ତମେ ବୋଧେ ଭୁଲି ଯାଉଛ ଏଇଟା ମୋ ଘର। ମୋ ଘରକୁ ଆସି ମୋ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତମେ ସାହସ କେମିତି କଲ? ଆଉ ତମକୁ ଏଠିକି ଆସିବା ପାଇଁ ପରମିଶନ କିଏ ଦେଲା କୁହ? କାହା ପରମିଶନ ନେଇକି ଏଠିକି ଆସିଛ?
ରହ ବିଷ୍ଣୁ, କଣ ହେଇଛି ସିଧା ସିଧା କୁହ।
ସିଓର, ଇନଭେଷ୍ଟିଗେସନ ପାଇଁ କଲେକ୍ଟର ମ୍ୟାଡ଼ାମ ନିଜେ ଆପଣଙ୍କର ହରିପୁରରେ ଥିବା ସେ ଫାର୍ମ ହାଉସକୁ ମୋତେ ପଠାଇଥିଲେ। ସେଠି ଆପଣମାନଙ୍କ ଏଗେନଷ୍ଟରେ ମୋତେ କିଛି ପ୍ରମାଣ ମିଳିଛି। ଆପଣମାନେ ଯେଉଁ ବେଆଇନ କାମ କରୁଛନ୍ତି ତାର ପ୍ରମାଣ।
ଯଦି ପ୍ରମାଣ ମିଳିସାରିଛି ତାହେଲେ ଏଠି କଣ ପାଇଁ ଆସିଛ? ଆଇନ ଅନୁସାରେ ତମକୁ ଯାହା କରିବାର ଅଛି ସେଇଟା କର।
ସେଇଟା ତ ମୁଁ ଏତେବେଳକୁ କରିସାରନ୍ତିଣି। ତା ଆଗରୁ କିନ୍ତୁ ଆପଣଙ୍କ ଫାର୍ମ ହାଉସରେ ମୋତେ ଆଟାକ୍ କରାଗଲା ଆଉ ମୁଁ ସେନ୍ସଲେସ୍ ହେଇଗଲି। ଆଉ ଯେତେବେଳେ ସେନ୍ସ ଫେରିଲା ମୁଁ ଦେଖିଲି କି ମୋତେ ଗୋଟେ ରୁମ୍ରେ ବାନ୍ଧି ଦିଆଯାଇଛି। ଆଉ ଗୋଟେ ଖାସ୍ କଥା, ଯେଉଁ ରୁମ୍ରେ ମୁଁ ଥିଲି ସେଠି ମଦନ ସାହୁକୁ ବି କିଡନାପ୍ କରି ରଖାଯାଇଛି। ଆଉ ସିଏ ହେଉଛି ସେଇ ମଦନ ସାହୁ ଯିଏ ତହସିଲ ଅଫିସରେ ବିଷ୍ଣୁଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଛି। ସେ ଫାର୍ମ ହାଉସରେ ଆପଣମାନଙ୍କ ଏଗେନଷ୍ଟରେ ଏମିତି ଅନେକ କିଛି ପ୍ରମାଣ ଅଛି। ଆଉ ସେଇଥିପାଇଁ ମୁଁ ଆପଣଙ୍କର ସେ ଫାର୍ମ ହାଉସକୁ ସର୍ଚ୍ଚ କରିବାକୁ ଚାହେଁ।
ତାହେଲେ ଯାଅ ସର୍ଚ୍ଚ କର, ଏଠିକି ଆସିବା କଣ ଦରକାର?
ଦେଖନ୍ତୁ, ସର୍ଚ୍ଚ ପାଇଁ କିଛି ଲିଗାଲ ଫର୍ମାଲିଟିଜ୍ ରହିଛି ଆଉ ସେଥିପାଇଁ ମ୍ୟାଡ଼ାମଙ୍କ ସାଇନ୍ ଦରକାର ହେବ।
କୌଣସି ବି ପେପରରେ ପ୍ରିୟା ସାଇନ୍ କରିବେନି।
ଏ ବିଷୟରେ ତମର କିଛି କହିବା ଦରକାର ନାହିଁ। ଏଇଟା ମ୍ୟାଡ଼ାମଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେଥିରେ ସେ ସାଇନ୍ କରିବେ କି ନାହିଁ ସେଇଟା ମ୍ୟାଡ଼ାମ କହିବେ।
ଆଚ୍ଛା, ଏମିତି କଥା ତାହେଲେ। ସାହିଲ ଭାଇ, ତମେ ଗୋଟେ କାମ କର, ଇମିଡିଏଟଲି ଷ୍ଟେ ଅର୍ଡର ଆଣିଦିଅ। ମୁଁ ବି ଦେଖିବି ଇଏ କେମିତି ଆମ ଫାର୍ମ ହାଉସ୍ ସର୍ଚ୍ଚ କରିବେ।
ସେଇଟା ସମ୍ଭବ ନୁହେଁ ବିଷ୍ଣୁ। ଆଉ ତା ଛଡ଼ା ଏଯାଏଁ ୱାରେଣ୍ଟ ଇସ୍ୟୁ ହେଇନି। ତେବେ ୱାରେଣ୍ଟ ଯାଏଁ କଥା ଯିବନି ଯଦି ପ୍ରିୟା ସେ ପେପରରେ ସାଇନ୍ କରିବେନି।
କ'ଣ ଭାବୁଛନ୍ତି ମ୍ୟାଡ଼ାମ? ଏଇଟା ଆପଣଙ୍କ ଡ୍ୟୁଟି। ଆପଣ କ'ଣ ଆପଣଙ୍କ ଡ୍ୟୁଟି ପୁରା କରିବେନି? ଏ ପେପରରେ ଆପଣ ସାଇନ୍ କରିବେନି?
ମୁଁ ଏବେ କ'ଣ କରିବି?
ପ୍ରିୟା ସାଇନ୍ କରିବ। ନେ ପ୍ରିୟା, ଏଥିରେ ସାଇନ୍ କର। ଇଏ ଯଦି ଚାହୁଁଛନ୍ତି ଆମ ଫାର୍ମ ହାଉସ୍ ସର୍ଚ୍ଚ କରିବା ପାଇଁ ତାହେଲେ ତାଙ୍କୁ କରିବା ପାଇଁ ଦେ। ତାହେଲେ ତୋ ମନରେ ଆଉ ତାଙ୍କ ମନରେ ଯୋଉ ସନ୍ଦେହ ଅଛି ସେଟା ଦୂର ହେଇଯିବ। ତା ଛଡ଼ା ମୁଁ ବି ଚାହୁଁଛି ଯେ ସତଟା ସମସ୍ତଙ୍କ ଆଖି ସାମ୍ନାକୁ ଆସୁ। ନେ ନେ ପରା କହିଲି। ଏ ରହସ୍ୟ ସବୁଦିନ ପାଇଁ ଏମିତି ରହସ୍ୟ ହେଇକି ରହିବ। ଏ ବିଷୟରେ କେହି କିଛି ବି ଜାଣିବେନି।
ଏ ଭବାନୀ ପାହାଡ଼ ସିଂ କେବେ ବି ତା ପରିବାରକୁ ଆଙ୍ଗୁଠି ଉଠେଇ କଥା କହିବାକୁ କାହାକୁ ସୁଯୋଗ ବି ଦେବନି। ତୋ ବିଷୟରେ ସତଟା କେବେ ବି କାହା ସାମ୍ନାକୁ ଆସିବନି ଜ୍ୟୋତ୍ସ୍ନା, କେବେ ବି ନୁହେଁ। ଏ ରହସ୍ୟ ରହସ୍ୟ ହେଇକି ହିଁ ରହିବ।
ଡିପାର୍ଟମେଣ୍ଟରେ ମୋ ଇମେଜ ଖରାପ କରିବାକୁ ଯାଇ ଆପଣ ଜାଣିଶୁଣି ଏମିତି କରିଛନ୍ତି, କାହିଁକି ନା ଆପଣ ଚାହୁଁନାହାନ୍ତି ଆପଣଙ୍କ ହଜବେଣ୍ଡଙ୍କ ଏଗେନଷ୍ଟରେ ମୁଁ କିଛି ଷ୍ଟେପ୍ ନିଏ। ମୁଁ କିନ୍ତୁ ଚାହେଁ ସତଟା ସମସ୍ତଙ୍କ ସାମ୍ନାକୁ ଆସୁ, ଆଉ ସେଇଟା ବି ନିଶ୍ଚୟ ହେବ। ଆପଣ ମୋତେ ସେଥିରେ ସାହାଯ୍ୟ କରନ୍ତୁ କି ନ କରନ୍ତୁ।
ତମେ ଏସବୁ କ'ଣ ପାଇଁ କରୁଛ ପ୍ରିୟା? କୁହ, କ'ଣ ପାଇଁ ଏ ଖେଳ ଖେଳୁଛ?
ମୁଁ କିଛି ଖେଳ ଖେଳୁନି ବିଷ୍ଣୁ, ବରଂ ଯାହା ବି କରୁଥିଲି ତମ ଭଲ ପାଇଁ କରୁଥିଲି। ମୁଁ ଚାହୁଁଥିଲି ତମ ଉପରେ ଯାହାର ଯାହା ସନ୍ଦେହ ଅଛି ସେସବୁ ଦୂରେଇ ଯାଉ, କେହି ତମ ନାଁରେ କିଛି ବି ଅଭିଯୋଗ କରିବାର ସୁଯୋଗ ନ ପାଆନ୍ତୁ। ସତ କଥା ହେଲା, ମୋ ପାଖକୁ ଗୋଟେ ଅଜଣା ନମ୍ବରରୁ ବାରମ୍ବାର କିଛି ମେସେଜ ଆସୁଥିଲା। ସେଥିରେ ଲେଖାଥିଲା ତମେ ଯେଉଁ ଇଲିଗାଲ କାମ କରୁଛ ସେସବୁର ପ୍ରମାଣ ହରିପୁର ଗାଁରେ ଥିବା ଫାର୍ମ ହାଉସ୍ରେ ଅଛି। ସେଥିପାଇଁ ସେଠି ଇନଭେଷ୍ଟିଗେସନ କରି ତମ ପ୍ରତି ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ରହିଛି ତାକୁ ଦୂର କରିବାକୁ ଚାହୁଁଥିଲି।
ଆଚ୍ଛା, ତା ମାନେ ତମ ମନରେ ମୋ ପ୍ରତି ସନ୍ଦେହ ଥିଲା? ଗୋଟେ ଅନନୋନ୍ ନମ୍ବରରୁ ଆସିଥିବା ମେସେଜ ପାଇଁ ତମେ ମୋତେ ସନ୍ଦେହ କଲ ଆଉ ଭାବିନେଲ କି ମୁଁ ଇଲିଗାଲ କାମ କରୁଛି, ଆଉ ସେଇଥିପାଇଁ ତମେ ମୋ ଏଗେନଷ୍ଟରେ ଇନଭେଷ୍ଟିଗେସନ କରିବାକୁ ଚାହିଁଲ, ରାଇଟ୍?
ନାଇଁ ବିଷ୍ଣୁ, ତମେ ଯାହା ଭାବୁଛ କଥାଟା ସେଇଆ ନୁହଁ। ପ୍ଲିଜ ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତୋର ଆଉ କିଛି ବି ବୁଝେଇବା ଦରକାର ନାହିଁ ପ୍ରିୟା। ଧ ଧ।
ଇଏ କ'ଣ ମାମା, ଆପଣ ଏସବୁ ମତେ କାହିଁକି ଦଉଛନ୍ତି?
ଗୋଟେ ବୋହୂର ଯେତେବେଳେ ତା ପରିବାର ଲୋକଙ୍କ ପ୍ରତି ସନ୍ଦେହ ଆସିଯାଏ, ତା ସନ୍ଦେହ ଦୂର କରିବା ପାଇଁ ଏମିତି ସବୁ କରିବାକୁ ପଡ଼େ। ଆମର ଯେତେ ଫାର୍ମ ହାଉସ୍ ଅଛି ଏସବୁ ହେଉଛି ତା ଚାବି, ଆଉ ଯେତେ ସବୁ ପ୍ରପର୍ଟି ଅଛି ଏଇଟା ହେଉଛି ତାର ଡକୁମେଣ୍ଟସ୍। ଯଦି ତୋ ମନର ସନ୍ଦେହ ଦୂର ନ ହେଇଥାଏ ତାହେଲେ ଏସବୁ ଆଉଥରେ ଭଲ ଭାବରେ ଚେକ୍ କରିନେ।
ଆପଣ ମତେ ଭୁଲ ବୁଝୁଛନ୍ତି ମାମା, ମୁଁ କିଛି ବି ଉଦ୍ଦେଶ୍ୟ ରଖି ଏସବୁ କରିନି। ଠିକ ଅଛି, ଆପଣ ଯଦି ଭାବୁଛନ୍ତି ମୋ ପାଇଁ ପରିବାର ଲୋକଙ୍କୁ ଦୋଷୀ କରାଯାଉଛି, ତାହେଲେ ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।